ଯେ ହୀରାକୁଦ ଉପର ମୁଣ୍ଡରେ ଆଉ ଗୋଟେ ଆନିକଟ ତିଆରି ହେଉଛି। ଏବଂ ବର୍ତ୍ତମାନ କଥା ହେଉଛି, ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଆମେ ରିସିପ୍ଟ ପାଇଛୁ, ତା କପି ରଖି ତା ବି କହୁଛନ୍ତି। ଏମାନେ କହୁଛନ୍ତି ନାଇଁ ଆମେ ପାଇନୁ। କିଏ କହୁଛନ୍ତି? ପୁଣି ପ୍ରଶାସନିକ ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ କହୁଛନ୍ତି। ତେଣୁ କାହା କଥାକୁ ଆପଣ ବିଶ୍ୱାସ କରିବା? ଇଏ ହେଲା ଏକ। ଦ୍ୱିତୀୟ କଥାଟା ହେଉଛି, ମହାନଦୀ ପାଣି ଛତିଶଗଡ଼ ଅଞ୍ଚଳରୁ ଯଦି ହୀରାକୁଦ ରିଜର୍ଭକୁ ନ ଆସେ, ଆମର କ'ଣ ଲାଭ କ୍ଷତି କ'ଣ ହେବ, ତାକୁ ଆକଳନ କରାଯିବା କଥା। ଏବଂ ସେ କ୍ଷେତ୍ରରେ କୁହାଯାଇପାରିବ ମୋର ନିଜ ବ୍ୟକ୍ତିଗତ ଅନୁଭୂତିରୁ ଯେ ୟା ଦେହରେ ବିଦ୍ୟୁତ ଉତ୍ପାଦନ ଘୋରତର ଭାବରେ ବାଧାପ୍ରାପ୍ତ ହେବ। ଏବଂ ଛତିଶଗଡ଼ର ସେ ଏକତରଫା ନିଷ୍ପତ୍ତିକୁ ଯଦି କେନ୍ଦ୍ର ସରକାର କୌଣସି ପ୍ରତିରୋଧ ନ କରୁଛନ୍ତି, ତାହେଲେ ଓଡ଼ିଶା ଲୋକ ଦାବି କରିବା କଥା, ଆମ ରାଜ୍ୟରେ ଯେତେ କୋଇଲା ଅଛି, କୌଣସି କୋଇଲା ବ୍ଲକ ଆମେ ଓଡ଼ିଶା ବାହାରକୁ ଛାଡ଼ିବୁନି। ତେଣୁ ଦକ୍ଷିଣ ଭାରତରେ ଯେଉଁ 9ଟି ଥର୍ମାଲ ପାୱାର ପ୍ଲାଣ୍ଟ ତାଳଚେର କୋଇଲାରେ ଯାଇକି ସେଠି ପ୍ଲାଣ୍ଟ ଚାଲିଛି, ତାକୁ ଯଦି ବନ୍ଦ କରିଦିଆଯାଏ ସେଠି କ'ଣ ଅବସ୍ଥା ହେବ?